अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଧିକା, କା ବିନା ପରମିଶନରେ ତା ଡାଏରୀ ହଉ କି ତାର କୌଣସି ପର୍ସନାଲ ଜିନିଷ ହଉ, ସେଥିରେ ହାତ ମାରିବା କଥା ନୁହେଁ।
ଦିଦି, ମୁଁ ତୋର ଟ୍ୱିନ୍ ସିଷ୍ଟର, କେହି ପର ନୁହେଁ। ଏସବୁ ଜାଣିବାର ମୋର ଅଧିକାର ଅଛି। ଦେଖ ଦିଦି, ମତେ ସତ ସତ କହ, କିଏ ଏଇ ଲଭ୍ ଲେଟର ତୋ ପାଇଁ ଲେଖିଛି? ଆଚ୍ଛା, ବୁଝିଗଲି, ଉଡ୍ ବି ଜିଜୁ ଦେଇଛନ୍ ନା ତତେ ଏ ଲେଟର? ମୁଁ ବି ନା କେତେ ବଡ଼ ପାଗଳି, ଏ ଲେଟର ପଢ଼ିକି ମୁଁ କ'ଣ ସବୁ ଭାବି ଦେଇଥିଲି ତୋ ବାବଦରେ। ଆଉ ମୋ ଦିଦିକୁ ଏଇଭଳି ଲେଟର ତାଙ୍କ ଛଡ଼ା ଆଉ କିଏ ଦବ? ବାଇ ଦ ୱେ ଦିଦି, ତୁ ତାଙ୍କ ପାଇଁ ଏତେ ପାଗଳି ହେଇନୁ, କିନ୍ତୁ ସିଏ ପୁରା ତୋ ପ୍ରେମରେ ପାଗଳ ହେଇସାରିଲେଣି। ଏକଥା ତ ମୁଁ ଡେ ୱାନ୍ରୁ କହୁଛି। ଚାଲ ଭାଇ, ଲାଇଫରେ ଯାହା ହଉ ପଛେ ତୋ ଲାଇଫରେ ରୋମାନ୍ସ ତ ଅଛି। ଆଚ୍ଛା ହଉ, ତୁ ତୋ ଲଭ୍ ଲେଟର ରଖେ, ତାକୁ ପଢ଼େ, ମୁଁ ଯାଉଛି ଫ୍ରେଶ୍ ହେଇକି ଆସିବି, ହେଲା?
ତମେ ମିଳିଗଲା ପରେ ଭଗବାନ ମୋ ଉପରେ ବହୁତ ରାଗିଛନ୍ତି। କହୁଛନ୍ତି ତୁ ମୋତେ ଆଉ ଆଗ ଭଳିଆ କିଛି ବି ମାଗୁନୁ। ତମେ ହିଁ କୁହ, ମୁଁ ତାଙ୍କୁ କ'ଣ ମାଗିବି? ମୋ ପ୍ରେମର ପରିଚୟ ତ ତମେ, ମୋ ବଞ୍ଚିବାର ରାହା ତ ତମେ। କେଉଁ ଭାଷାରେ ବା କହିବି ମୋ ହୃଦୟର କଥା? ମୋ ହୃଦୟର ସ୍ପନ୍ଦନ ତ ତମେ। I love you Devika, I love you. କେମିତି ଲାଗୁଛି ଦେବିକା? ଭଲ ଲାଗୁଛି ନା? ଆଜିର ଏଇ ମୋବାଇଲ ଯୁଗରେ ଏ ଚିଠି ମୁଁ କାଗଜ କଲମରେ ଖାସ୍ ତମରି ପାଇଁ ଲେଖିଛି। କ'ଣ ହେଲା, ହସ କାହିଁକି?
ନାଇଁ, ସେମିତି କିଛି ନାହିଁ।
ତାହେଲେ ପୁଣି କେଉଁ କଥା?
କାହ୍ନା, ମତେ ଲାଗୁଛି ତମର ସ୍ପ୍ଲିଟ୍ ପର୍ସନାଲିଟି ଅଛି। ମାନେ ଗୋଟେ ପଟେ ତମେ କଥା କଥାରେ ଝିଅମାନେ ଯେମିତି ରାଗିଯାଆନ୍ତି, ପୁରା ନାକ ଅଗରେ ରାଗ, ତମେ ପୁରା ସେମିତି। ଆଉ ଗୋଟେ ପଟେ ଦେଖିବାକୁ ଗଲେ ଏ ଚିଠିରେ ଯେମିତି ସାଇରୀ ଗୁଡ଼ା ଲେଖା ହେଇଛି ସେମିତି।
ଏବେ ତମର ସବୁ ସ୍ମୃତିକୁ ମୋତେ ଭୁଲି ଯିବାକୁ ପଡ଼ିବ, କାରଣ ମୁଁ ଏବେ ଆଉ ତମର ହେଇକି ନାହିଁ, ମୁଁ ଏବେ ଆଉ କାହାର ହେଇସାରିଲିଣି। ସେଥିପାଇଁ ଏବେ ତମର ମୋ ଉପରେ କୌଣସି ଅଧିକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।